ଇଞ୍ଜିନିୟର ବାବୁ ଘରେ ବିଡ଼ା ବିଡ଼ା ଟଙ୍କା, ଶେଷରେ ଜେଲ୍ ଗଲେ ଇଞ୍ଜିନିୟର ବାବୁ। ଆଲିସାନ ବଙ୍ଗଳା ସହ ଦାମୀ ଗାଡ଼ି ଚଢ଼ୁଥିଲେ ଆମ ଇଞ୍ଜିନିୟର ବାବୁ। ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ ଶ୍ରୀ ନିହାର ରଞ୍ଜନ ସରକାରଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଜୟପୁରସ୍ଥିତ ମାନ୍ୟବର ସ୍ପେଶାଲ ଜଜ୍ଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ନେତୃତ୍ୱରେ ମାଲକାନଗିରି ସହରର ଜୟନଗରସ୍ଥିତ ତାଙ୍କର 3 ମହଲା ଆବାସିକ ଭବନ, ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ MPV 10 ସ୍ଥିତ ପୈତୃକ ଘର, ନବରଙ୍ଗପୁର ଜିଲ୍ଲା ରାଇଘରସ୍ଥିତ ସମ୍ପର୍କୀୟଙ୍କ ଘର ଆଉ ମାଲକାନଗିରି ବିଡ଼ିଓଙ୍କ କାର୍ଯ୍ୟାଳୟ ପରିସରରେ ଥିବା ତାଙ୍କର ସରକାରୀ କାର୍ଯ୍ୟାଳୟ ରେଡ୍ କରି ଗୋଟେ 3 ମହଲା ଆଲିସାନ ବଙ୍ଗଳା, 8ଟି ପ୍ଲଟ୍, ଗୋଟେ ଲକ୍ଜରୀ କାର୍ ଆଉ ନଗଦ 2 ଲକ୍ଷରୁ ଉପରେ ଟଙ୍କା ଜବତ। ଓଡ଼ିଶା ଭିଜିଲାନ୍ସ ବିଭାଗ ତାଙ୍କୁ ସସ୍ପେଣ୍ଡ କରିବା ସହ ଜେଲକୁ ପଠାଇଦେଲେ କନିଷ୍ଠ ଇଞ୍ଜିନିୟରକୁ। ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଛି। ଅଧିକ ତଥ୍ୟ ମିଳିଲେ ସୂଚନା ପ୍ରଦାନ କରାଯିବ କହିଛନ୍ତି ଡିଏସ୍ପି ସଦାନନ୍ଦ ପାଣି।
କରିବା ଅଭିଯୋଗରେ ଆମେ ଗତକାଲି 4ଟା ଟିମ୍ ଯାଇକରି ମାଲକାନଗିରି ଜିଲ୍ଲାରେ 3ଟା ଲୋକେସନରେ ଏବଂ ନବରଙ୍ଗପୁର ଜିଲ୍ଲା ରାୟଗଡ଼ରେ ଗୋଟେ ଲୋକେସନରେ ମାନେ ରେଡ୍ କରିଥିଲୁ। ରେଡ୍ ସମୟରେ ସେ ଯେଉଁ ନିହାର ରଞ୍ଜନ ସରକାର ଯାଇ ଅଛନ୍ତି, ତାଙ୍କର ଗୋଟେ 3 ମହଲା କୋଠା ପାଇଥିଲୁ, ଯାହାକି ପାଖାପାଖି 8000 ଖଣ୍ଡେ ସ୍କୋୟାର ଫୁଟର କୋଠା ଥିଲା। ଆଉ ମାଲକାନଗିରିରେ ତାଙ୍କର 8ଟା ପ୍ଲଟ୍ ପାଇଲୁ, ଯେଉଁଥିରେ ମାଥିଲିରେ 2ଟା ଆଉ ମାଲକାନଗିରିରେ 6ଟା ପ୍ଲଟ୍, 2ଟା କାର୍, 2,11,800 ଟଙ୍କା ନଗଦ ଟଙ୍କା, ସୁନା ଆଉ ବ୍ୟାଙ୍କ ଡିପୋଜିଟ୍ ଇତ୍ୟାଦି ସବୁ 25 ଲକ୍ଷ ଟଙ୍କା ପାଖାପାଖିର ସବୁ ପାଇଥିଲୁ। ଆଉ ତାଙ୍କର ଆୟ ବ୍ୟୟ ଆଉ ସମ୍ପତ୍ତିକୁ ଯେତେବେଳେ ହିସାବ କିତାବ କରିଲୁ, ଆଜି ପାଇଲୁ ଯେ ତାଙ୍କର ଆୟ ଠାରୁ ସେ 444% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି। ଏ ସଂକ୍ରାନ୍ତରେ ଆଜି କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 25/2040/2025 ରୁଜୁ କରି ଶ୍ରୀ ନିହାର ରଞ୍ଜନ ସରକାରଙ୍କୁ ଆଜି ଗିରଫ କରାଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
କେତେ ଗୁଣା?
444 ଗୁଣା।
ସିମିଳିଗୁଡ଼ାରେ କେସ୍ଟା।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।